ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋ ଚ୍ୟାନେଲ୍ ପତିବାବୁ ଜବ୍ ଆଲର୍ଟକୁ। ଆଜି ମୁଁ ଆପଣଙ୍କୁ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଯେ ବାହାରିଛି 2021ରେ, ତ ମୁଁ ଆଜି ଆପଣଙ୍କୁ ଜଣାଉଛି। ଏଥିରେ ଏଇଟା ହେଉଛି 2021 ଜୁନ୍ ତ 22 ତାରିଖ ଆଜି। ମୁଁ ଆପଣଙ୍କୁ ଆଜି ତାର ଫୁଲ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ କ'ଣ PDF ପୁରା ଟୋଟାଲ୍ ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଦେଖିପାରୁଛନ୍ତି ଭିଡ଼ିଓରେ। ତ ପୁରା ଏଜ୍ କେତେ ରହୁଛି, ତାର କ୍ୱାଲିଫିକେସନ୍ କେତେ ରହୁଛି, ତାର କେତେ ସାଲାରୀ କେତେ ରହୁଛି, ତାର ଅନଲାଇନ୍ ପେମେଣ୍ଟ କେତେ ରହୁଛି, ତ ପୁରା ଡିଟେଲ୍ସ, ସିଲାବସ୍ କେତେ ରହୁଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଉଛି। ତ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାହେଲେ ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍ ଆପଣ ପାଇପାରିବେ। ତ ଦେଖନ୍ତୁ, ତ ଷ୍ଟାର୍ଟ କରୁଛି। ତ ଏଇଠି ବାହାରିଛି Odisha Police Recruitment Board, State Police Headquarters, Cuttack ବାହାରିଛି ଏଇଟା। ତ ଡେଟ୍ ଏଇଠି ମେନସନ୍ କରାଯାଇଛି, ଆପଣ ଦେଖିପାରୁଥିବେ, 22/6/2021ରେ। ତ date of commencement of online application, ତାର ଅନଲାଇନ୍ ଆପ୍ଲିକେସନ୍ କେବେ ଆରମ୍ଭ ହେଉଛି ନା 22/6/2021, ମାନେ ଆଜିଠୁ ଆରମ୍ଭ ହେଉଛି। ତ last date and time of online application, ମାନେ ଲାଷ୍ଟ ଡେଟ୍ କେବେ ରହୁଛି ଏଇ ଓଡ଼ିଶା ପୋଲିସର ତାର ସବ୍ ଇନ୍ସପେକ୍ଟରରେ, ତ ବାହାରିଛି ତାର ହେଉଛି ତାର 15/7/2021। ତ ଆପଣ ଭଲ ଭାବେ ଦେଖିପାରୁଛନ୍ତି। ତାର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କେବେ ବି ହେବ ତାର ବି ଲେଖା ହେଇଛି। ତ 6/8/2021ରୁ 16/8/2021 ଭିତରେ ତାର କମ୍ପ୍ୟୁଟର ବେସ୍ଡ ଏଇଟା CBRE exam ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେଉଛି। ତ ଆର ଡିଟେଲ୍ସ ବି ସବୁ ଦିଆହେଇଛି। ତ ଏଇଠି ମୁଁ ଆପଣଙ୍କୁ ପଢ଼ିକି ଦେଖାଇ ଦେଉଛି ଯେ Combined Competitive Recruitment Examination 2021 for recruitment of 2 477 post of Sub Inspector Police and on contractual basis in Odisha Police under Home Department, Government of Odisha. ତ ଏଇଠି ସବୁ ନୋଟିଫିକେସନ୍ ଆପଣ ଦେଖିପାରୁଛନ୍ତି। ନୋଟିଫିକେସନ୍ ତାର ବାହାରି ଯାଇଛି ଓ ଅଫିସିଆଲ୍ ଆନାଉନ୍ସମେଣ୍ଟ ବି ହେଇଯାଇଛି। ତ ଆପଣ ଦେଖନ୍ତୁ। ଦ ଭେକେନ୍ସି, ପ୍ରଥମେ ଆମ ନମ୍ବର ୱାନ୍ ପଏଣ୍ଟକୁ ଆମେ ଭେକେନ୍ସି ଯିବା। ତ ଭେକେନ୍ସି କାହାର କ'ଣ କେତେ ଅଛି, କେ ପୋଷ୍ଟରେ କେତେ କ'ଣ ଅଛି, ତ SC ST ମାନଙ୍କ ପାଇଁ କେତେ ଅଛି, SEBC, OBC, general ମାନଙ୍କ ପାଇଁ କେତେ ଅଛି ବା ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍ ପର୍ସନ୍ ପାଇଁ କେତେ କ'ଣ ଭେକେନ୍ସି ରହିଛି, ସବୁ ଡିଟେଲ୍ସ ଲେଖା ହେଇଛି ଏଠି। ତ Sub Inspector, name of the post ହେଉଛି sub inspector. Sub inspector post ଏଟା ବାହାରିଛି। ତ SC, SC, ST, SEBC, UR ସବୁ ଅଛି। ତ ଏସ୍ସିରେ ପ୍ରଥମେ ମୁଁ କହିବାକୁ ଗଲେ 78 ପୋଷ୍ଟ ଅଛି। ତ ଓମେନ୍ ମାନଙ୍କ ପାଇଁ ଅଲଗା ଅଛି, 26 ଏମିତି ଅଛି, ଆପଣ ଦେଖିପାରୁଛନ୍ତି। ତ ST ମାନଙ୍କ ପାଇଁ 107 ପୋଷ୍ଟ ଅଛି, 107। ତ SEBC ମାନଙ୍କ ପାଇଁ 53 ପୋଷ୍ଟ ଅଛି। ଜେନେରାଲ ମାନଙ୍କ ପାଇଁ, ଯେଉଁମାନେ UR ମାନେ ଅନରିଜର୍ଭ, ସେମାନଙ୍କ ପାଇଁ 239ଟା ପୋଷ୍ଟ ଅଛି। ତ ଟୋଟାଲ୍ ଏଇଟା ଭେକେନ୍ସି ରହୁଛି 477, 477ଟା ପୋଷ୍ଟ ଭେକେନ୍ସି ରହୁଛି। ତ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମୁଁ କହିଦେଉଛି, 14 ଜଣ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଅଛି। ତ ସ୍ପୋର୍ଟସ୍ ପର୍ସନ୍ ପାଇଁ, ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଭେକେନ୍ସି ଅଛି। ତ ଏଇଠି ଦିଆହେଇଛି ST ମାନେ କ'ଣ, Scheduled Tribe, SC Scheduled Caste, SEBC socially and educationally backward class, UR unreserved class, ଏସବୁ ଅଛି। ଏକ୍ସ ସର୍ଭିସମ୍ୟାନ୍ସ ଅଛି, ଓମେନ୍ସ ଅଛି। ତ ମୁଁ ଆପଣଙ୍କୁ ତାପରେ ଡିଟେଲ୍ସ ସେକେଣ୍ଡ ଇଏରେ ଯାଉଛି। ତ ରିଜର୍ଭେସନ୍ ଶୀଘ୍ର ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ reservation vacancy shall be reserved for candidates belong to the SC ST category. SC ST category, SC କିମ୍ବା ST or SC ST, ସେମାନଙ୍କ କ୍ୟାଟେଗୋରୀର ଅଲଗା ଅଲଗା ତାର ଭେକେନ୍ସି ରିଜର୍ଭେସନ୍ ରହୁଛି। ଓଡ଼ିଶାରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କର SC ST ମାନଙ୍କ ପାଇଁ ରିଜର୍ଭେସନ୍ କୋଟା ଅଛି। ତ SEBC ମାନଙ୍କ ପାଇଁ ବି କିଛି ପ୍ରକାର ଏଜ୍ ରିଲାକ୍ସେସନ୍ ବି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ତଳେ। ତ ନେକ୍ସଟ 3 ନମ୍ବରକୁ ଯିବା ଆମେ। 2 ନମ୍ବର ସରିଗଲା ଭାଇ, ତାପରେ 3 ନମ୍ବରକୁ ଯିବା ସାଙ୍ଗମାନେ। ତ ସ୍କେଲ୍ ଅଫ୍ 3 ନମ୍ବରରେ ଆସୁଛି scale of pay and condition of service. ତ appointment shall be initially on contractual basis carrying a consolidated pay of 16,880, ମାନେ 16,880 ଟଙ୍କା ହେଉଛି ତା'ର ମାନେ ମାସିକ ମାନେ ପେମେଣ୍ଟ, ମାନେ ସାଲାରୀ, ମାସିକ ସାଲାରୀ ହେଉଛି 16,880 ଟଙ୍କା। ଏଇଟା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଏଇଟା। ତ ଓଡ଼ିଶା ଏଇଟା ଗ୍ରୁପ୍ ବି ପୋଷ୍ଟ, ମନେ ରଖନ୍ତୁ, ଏଇଟା ଗ୍ରୁପ୍ ବି ପୋଷ୍ଟ ପାଇଁ ଏଇଟା କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିଛି। ତାପରେ ଏଇଟା ପରମାନେଣ୍ଟ ହେଇଯିବ। ତାପରେ ଏଜ୍ କ'ଣ ରହୁଛି ଏଟାରେ? ଏଜ୍ ରହୁଛି, the candidate shall not be less than 21 year and not more than 25 years age of age as on 1/1/2021। ତ 1/1/2021 ପର୍ଯ୍ୟନ୍ତ ଯେ ଯେମାନଙ୍କର ଏଜ୍ ଥିବ, ମାନେ ତାଙ୍କର 21 ବର୍ଷରୁ କମ୍ ହେଇନଥିବେ କି 25 ବର୍ଷରୁ ଅଧିକା ହୋଇନଥିବେ। 21 ବର୍ଷରୁ 25 ବର୍ଷ ଭିତରେ ଯେମାନଙ୍କର ଏଜ୍ ଥିବ, ସେମାନେ ହିଁ ଏଟାକୁ ଆପ୍ଲାଏ କରିପାରିବେ। ଯେଉଁମାନେ 1/1/2021 ପର୍ଯ୍ୟନ୍ତ ତାଙ୍କର 21ରୁ 25 ବର୍ଷ ଏଜ୍ ହେଉଥିବ।
ତ ଡେଟ୍ ଅଫ୍ ବାର୍ଥ ଯେମିତି ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଯେମିତି ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଅନୁସାରେ ଏଇଟା ଦେଖାଯାଉଛି। ତ ଏଜ୍ ରିଲାକ୍ସେସନ୍ ଏଇଠି ଅଛି। Upper age limit is relaxable 5 years, 5 years ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତ SC, ST, SEBC ମାନଙ୍କ ପାଇଁ ବି ଅଛି, ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଅଛି। ତ ଏଜ୍ ରିଲାକ୍ସେସନ୍ ଅଛି। ତ ପୁଣି ମୁଁ ନେକ୍ସଟ ଅଛି, ଏଇଟା ତ ଆପଣ ପଢ଼ିପାରିବେ ପଛରେ, ଯଦି ଆପଣ ଦରକାର ହେବ ଆପଣ ପଜ୍ କରିକି ପଢ଼ିପାରିବେ। ତ ମୁଁ ଶୀଘ୍ର ଆପଣଙ୍କୁ ଜଣାଇ ଦେଉଛି। ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଡିଗ୍ରୀ ରହୁଛି ଏଇଟା ଆପଣଙ୍କର। ତ ଆପଣଙ୍କର ଡିଗ୍ରୀ ନିହାତି ରହିବା ଦରକାର। ତ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଏଲିଜିବଲ୍ କ'ଣ ଦେଉଛି? ଆପଣଙ୍କ ଭାରତର ହେଇଥିବେ, ଭଲ କ୍ୟାରେକ୍ଟର ଥିବ ଆପଣଙ୍କର, ଗୁଡ଼୍ ମୋରାଲ ଆଣ୍ଡ କ୍ୟାରେକ୍ଟର ହେଇଥିବ, ଭଲ ହେଲ୍ଥ ହେଇଥିବ, ଫିଜିକାଲ୍ ଭଲ ହେଲ୍ଥ ହେଇଥିବ ଆପଣଙ୍କର, କୌଣସି ଡିଫେକ୍ଟ ନଥିବ, ଦେହରେ କୌଣସି ଡିଫେକ୍ଟ ନଥିବ, ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ ପଢ଼ି ବି ପାରୁଥିବେ, ଏମ୍ଇ ସ୍କୁଲରେ ପାସ୍ ହେଇଥିବ ଓଡ଼ିଆରେ। ତ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ତ ନିହାତି ଆପଣ ଏଲିଜିବଲ୍ ଥିବେ। ତ ମୁଁ ଶୀଘ୍ର ଏଇଟା ଆପଣଙ୍କୁ ନେକ୍ସଟ ଇଏକୁ ଚାଲୁଛି। ତ ସାର୍ଟିଫିକେଟ୍ ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣଙ୍କର, ନିହାତି ଏଇଟା ସବୁଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଏଟାକୁ ବହୁତ ବାରମ୍ବାର ପଚାରନ୍ତି ଯେ ସାର୍ଟିଫିକେଟ୍ ଡକୁମେଣ୍ଟ କ'ଣ କ'ଣ ଦରକାର। ତ SEBC ମାନଙ୍କ ପାଇଁ, SC, ST, SEBC ଏରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ, applicants of SC, ST, SEBC, ଏମାନଙ୍କ ପାଇଁ, SC, ST, SEBC ମାନଙ୍କ ପାଇଁ self attested photocopy of the caste certificate, caste certificate ନିହାତି ଦରକାର, ସେଲ୍ଫ ଆଟେଷ୍ଟେଡ୍ ହେଇଥିବ, issued by the competent authority, ଅଥରିଟିଙ୍କ ଦ୍ୱାରା, ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଅଥରିଟି ଥିବ ସେମାନଙ୍କ ଦ୍ୱାରା ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଥିବ। ଯାହାର କାଷ୍ଟ ସାର୍ଟିଫିକେଟ୍ ଥିବ ତାଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ସେଇଟା ହିଁ କାଷ୍ଟ ସାର୍ଟିଫିକେଟ୍ ହିଁ ଦରକାର। ତ HSC or equivalent pass certificate, 10thରେ ପାସ୍ ସାର୍ଟିଫିକେଟ୍ର ତାର ଆପଣଙ୍କ ପାଖରେ ଥିବ, ବୋର୍ଡ଼ ଅର୍ କାଉନସିଲ୍ରୁ ଆପଣଙ୍କର ପାସ୍ ସାର୍ଟିଫିକେଟ୍ ଥିବ, କେବଳ ଆପଣଙ୍କର ଏଜ୍ ଭେରିଫିକେସନ୍ ପାଇଁ। ଡକୁମେଣ୍ଟ ବି ଦରକାର ଆପଣଙ୍କର, ଅରିଜିନାଲ୍ ବି ନେବେ, ଜେରକ୍ସ ବି ନେବେ। ତ pass certificate of degree examination any discipline from a recognized university in support of education qualification. Degree examination ପାଇଁ ଆପଣଙ୍କର କୌଣସି ଡିସିପ୍ଲିନରେ ୟୁନିଭର୍ସିଟିରେ ଆପଣଙ୍କର କୌଣସି ଡିଗ୍ରୀ ଅଛି, ସେ ପାସ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ତ ଏକ୍ସ ସର୍ଭିସଙ୍କ ପାଇଁ ଅଲଗା ଅଲଗା କଟକ ରହୁଛି। ତ attested copy of identity card, age certificate ରହୁଛି। ତ ସ୍ପୋର୍ଟସ୍ ପର୍ସନ୍ ପାଇଁ ଆପଣ ଏଠି ଦେଖିପାରୁଥିବେ, ପଢ଼ିପାରୁଥିବେ। ଆପଣ ଏଇଟା ଯଦି ମୁଁ ଏଇଟାକୁ ରୋଲ୍ କରୁଛି, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଇଟା ପଜ୍ ମାରିକି ଆପଣ ଦେଖିପାରନ୍ତି ଭଲ ଭାବରେ। ତ ଭଲ କ୍ୱାଲିଟିରେ ଭିଡ଼ିଓଟାକୁ ଆପଣ ଦେଖିପାରନ୍ତି। ତ ମୁଁ ତଳକୁ ତଳକୁ ଯାଉଛି। ତ ଏକ୍ଜାମିନେସନ୍ ଫିସ୍ କେତେ ରହୁଛି? ତାପରେ ନମ୍ବର 8 ପଏଣ୍ଟରେ ରହୁଛି ଏକ୍ଜାମିନେସନ୍ ଫିସ୍ କେତେ ରହୁଛି। ତ all applicants other than SC, ST, SC, ST ମାନଙ୍କୁ ଛାଡ଼ିକି have pay examination fee 285 ଟଙ୍କା, 285 ଟଙ୍କା ମାତ୍ର ଏକ୍ଜାମିନେସନ୍ ଫି ରହୁଛି। SC, ST ମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଏଇଟା ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। SC, ST ମାନଙ୍କ ପାଇଁ କୌଣସି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, ଅନଲାଇନ୍ ପେମେଣ୍ଟ କୌଣସି ଦେବାକୁ ପଡ଼ିବ ନାହିଁ। କେବଳ ଅନରିଜର୍ଭ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ ଏଇଟା ସେମାନେ ପେମେଣ୍ଟ ଦେଇ ଦେବେ, କିମ୍ବା ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ, ସ୍ପୋର୍ଟସ୍ ପର୍ସନ୍ ପାଇଁ ସେମାନେ ଅନଲାଇନ୍ ପେମେଣ୍ଟ 285 ଟଙ୍କା ଦେବେ। କେବଳ SC, ST ମାନେ ଦେବେ ନାହିଁ, ଆଉ ସବୁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ଦେବେ, ପେମେଣ୍ଟ ଦେବେ। ତ last date of examination, last date ହେଉଛି ଆର 15/7/2021, ଏଇଟା ଦେଖାହେଇଛି। Last date of submission of application. ତ ଆପଣ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତ ଆଜି ବାହାରିଛି ଏଇଟା ନୋଟିଫିକେସନ୍, ତାର PDF ବାହାରିଛି, ଆପଣଙ୍କୁ ଦେଖେ ଆପଣ ଦେଖିଲେ। ତ ଆପଣ 15/7/2021 ଏଇଟା ଲାଷ୍ଟ ଡେଟ୍ ରହୁଛି। ଆପଣ ଆପ୍ଲାଏ କେମିତି କରିବେ? ଆପଣ ଏଇଟା ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ମୋଡ଼୍। ଏଇଟା କେବଳ ଅନଲାଇନ୍ ମୋଡ଼୍, ଆପଣ ଭଲ ଭାବେ ଶୁଣି ନିଅନ୍ତୁ, ଏଇଟା ଅନଲାଇନ୍ ମୋଡ଼୍ କେବଳ, ଏଇଟା ଅଫଲାଇନ୍ ମୋଡ଼୍ ନୁହଁ। ଏଇଟା ଅନଲାଇନ୍ ମୋଡ଼୍ ହେଉଛି ଓଡ଼ିଶା ପୋଲିସ ତରଫରୁ। ଏଇଟା ଆପଣଙ୍କୁ ଅନଲାଇନ୍ ମୋଡ଼୍, 2021 ଜୁନ୍ରେ ଏଇଟା ଆପଣଙ୍କର ଅନଲାଇନ୍ ମୋଡ଼୍ ଆଜି। ତ ଏକ୍ଜାମିନେସନ୍ କେମିତି କ'ଣ ରହୁଛି? ଏଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି। ତ ଏଇଟା ପେପର୍ 1, ପେପର୍ 2 ରହିବ। କମ୍ପ୍ୟୁଟର ୱାନ୍ରେ ତ ଜେନେରାଲ ଇଂଲିଶ ରହୁଛି ପେପର୍ ୱାନ୍ରେ, ଓଡ଼ିଆ ଲାଙ୍ଗୁଏଜ୍ ବି ରହୁଛି, କ୍ୱେଶ୍ଚନ୍ ରହୁଛି ସେଥିରେ। ତ ପେପର୍ ଟୁରେ ଜେନେରାଲ ଷ୍ଟଡ଼ିଜ୍ ରହୁଛି। କେତେ କ'ଣ ଡ୍ୟୁରେସନ୍? 90 ମିନିଟ୍ ଦେଇଛି, 100 ମାର୍କସ୍ ରହୁଛି ପେପର୍ ୱାନ୍ରେ। ତ ପେପର୍ ଟୁରେ 180 ମିନିଟ୍ସ ଦିଆହେଉଛି, 200 ମାର୍କସ୍ ରହୁଛି। ଏଇଟା ନେଗେଟିଭ୍ ମାର୍କିଂ ଅଛି। ତ 0.25ର ନେଗେଟିଭ୍ ମାର୍କ ଏଇଟା କଟିଯିବ। ଯଦି ଗୋଟେ ଭୁଲ ହେଇଯିବ, 0.25 ମାର୍କ କଟିଯିବ। ତାହେଲେ ଚାରିଟା ଭୁଲ ହେଲେ ଆପଣଙ୍କର ଗୋଟେ ମାର୍କ କଟିଯିବ। ତ ଏଇଟା MCQ ରହୁଛି। ତ ମଲ୍ଟି ଚଏସ୍ କ୍ୱେଶ୍ଚନ୍ ରହୁଛି, ଏଇଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହୁଛି ଆପଣଙ୍କର। ତ ଅପସନ୍ ବାଲା କ୍ୱେଶ୍ଚନ୍ ରହୁଛି, ଚାରିଟା ଅପସନ୍ ଦିଆହେବ ଆପଣଙ୍କୁ। ତ ମେଜରମେଣ୍ଟ ଅଫ୍ ଫିଜିକାଲ୍, ଏଇଟା ଆପଣଙ୍କର ଆଗେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ୍ ହେବ। ଆଗେ ଏକ୍ଜାମ୍ ହେବ, ତାପରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ୍ ହେବ। ତ ଫିଜିକାଲରେ କ'ଣ ରହୁଛି? Measurement of physical standards and physical efficiency test qualifying. ଏଇଟା qualifying in nature, okay. Measurement of physical standards and physical efficiency test ରହୁଛି ଏଇଟା।
ତ କ୍ୱାଲିଫାଇ ନେଚର୍ ଏଟା ଲେଖା ବି ଯାଇଛି, ମୁଁ ଏଇଟା ଭଲ ଭାବେ ଦେଖିଦେଉଛି। 9 ମାର୍କ ସେଟା ଦିଆହେଉଛି, କେବଳ ଆପଣ କ୍ୱାଲିଫାଇ କରିବେ। ଯାହା କ୍ୱାଲିଫାଇ ନ କରିପାରିବେ, ସେମାନେ ଏଟାକୁ ଯାଇପାରିବେ ନାହିଁ। ତ ଆପଣ କ୍ୱାଲିଫାଇ ନିହାତି କରିବାକୁ ପଡ଼ିବ ଫିଜିକାଲ୍ ଆଉ ଫିଜିକାଲ୍ ମେଜରମେଣ୍ଟରେ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ। ତ ଟୋଟାଲ୍ ମାର୍କ ଏଥିରେ ରହୁଛି ପୁରା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ରେ ଟୋଟାଲ୍ ମାନେ ଆଉ ଫିଜିକାଲ୍ ମେଜରମେଣ୍ଟରେ and physical efficiency test total mark ମିଶିକି ଆପଣଙ୍କ ଦୁଇଟା ସାରା ମିଶିକି ହେଉଛି 300 ମାର୍କସ୍। ତ ନୋଟ୍ ଇଆଡ଼େ ଦେଖିଦେଉଛି, there will be not be any viva voce and psychological test. Viva voce ଏଥିରେ କୌଣସି ହେବ ନାହିଁ। ଆପଣ ଯେମିତି CBSE ଆମର ଦେଇଛି, ଆମର computer based CBRE examination, computer based examination ଆଉ ଫିଜିକାଲ୍ ମେଜରମେଣ୍ଟ ହେବ ଆଣ୍ଡ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତ written test will be conducted in the mode of computer based examination. ଏଟା ଆପଣଙ୍କୁ କହିଦେଇଛି ମୁଁ ଆପଣଙ୍କୁ, ଏଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେଉଛି। ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଟେଷ୍ଟ ରହୁଛି, ଏଇଟା ସବୁ କ୍ୱେଶ୍ଚନ୍ ରହୁଛି। ଆପଣ ଯଦି ଏଟାକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇଟା ମାଇନସ୍ ମାର୍କିଂ ବି କେତେ କ'ଣ ନେଗେଟିଭ୍ ମାର୍କିଂ ଅଛି। ତ ଆପଣ ଏଟାକୁ ଗୋଟେ ଭୁଲ ପାଇଁ କେତେ 0.25 ନେଗେଟିଭ୍ ମାର୍କିଂ ଅଛି। ଆପଣ ଏଇଟା ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଏଟାକୁ ପଜ୍ କରିଦିଅନ୍ତୁ। ତ ଭିଡ଼ିଓଟାକୁ ପଜ୍ କରିଦିଅନ୍ତୁ, ଦେଖିନିଅନ୍ତୁ, ତାପରେ ଆଗେଇବେ। ତ ମୁଁ ଆଗେଇ ଦେଉଛି। ଯଦି ଆପଣଙ୍କର ଭିଡ଼ିଓର ମାନେ ଆର PDF କ'ଣ ଦେଉଛି, ସିଲାବସ୍ କ'ଣ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆମ ଭିଡ଼ିଓ ତଳେ ଯେ ଲିଙ୍କ୍ ଅଛି, ସେ ଭିଡ଼ିଓ ଲିଙ୍କ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣ ନିହାତି ପାଇପାରିବେ, ଆର PDF ପାଇପାରିବେ ଆପଣଙ୍କୁ। ମୁଁ PDFଟା ଆପଣଙ୍କୁ ଦେଇଦେଉଛି। ତ ଆପଣ ଭଲ ଭାବେ PDFଟାକୁ ଭଲ ଭାବେ ଦେଖିନିଅନ୍ତୁ, ଆପ୍ଲାଏ ବି କରିଦିଅନ୍ତୁ। ଭଲ ଭାବେ ଦେଖିକି ଆପ୍ଲାଏ କରିପାରିବେନ୍ତି ଆଉ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତ ସିଲାବସ୍ କେତେ କ'ଣ ରହୁଛି, ଆପଣ ଦେଖିପାରୁଛନ୍ତି। ତ ପେପର୍ ୱାନ୍ରେ କ'ଣ 100 ମାର୍କସ୍ ରହୁଛି, ମୁଁ ଆପଣଙ୍କୁ କହିଦେଇ ସାରିଛି। General English and Odia language ରହୁଛି। ତ ଜେନେରାଲ୍ ଇଂଲିଶରେ ରହୁଛି ଏଇଟା ଏମ୍ ଅଫ୍ the, ଏଇଟା ଲେଖା ହେଇଛି, the aim of the paper to test candidates' ability to read and understand serious discursive prose and to express his ideas clearly and correctly in English. Comprehension of given passage, usage and vocabulary ଆପଣଙ୍କର ଏଟା ରହୁଛି, ପ୍ରୋନାଉନ୍ସିଏସନ୍ ବି ରହୁଛି। Question to test the knowledge of grammar. Grammar ବି ନିହାତି ଏଇଟା ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ମାନେ ଇଂଲିଶରେ କେତେ ଗ୍ରାମାର ନଲେଜ୍ ଅଛି, ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ସେଇଟାକୁ ଭଲ ଭାବେ ଚେକ୍ କରନ୍ତୁ, ଭଲ ଭାବେ ବହି ବୁକ୍ସ ଫଲୋ କରନ୍ତୁ। ତ ଏଇଟା ଗ୍ରାମାରରେ ବେଶୀ ଦେଉଛି। କମ୍ପ୍ରିହେନ୍ସନ୍ ପ୍ୟାସେଜ୍ ମାନେ ଗୋଟେ ପ୍ୟାସେଜ୍ ଦିଆହେବ, ସେଥିରୁ ଗୋଟେ କ୍ୱେଶ୍ଚନ୍ ହେବ। ଆପଣ ଦେଖିପାରୁଥିବେ, ଆପଣ ପଢ଼ିଥିବେ ନିହାତି। ଗୋଟେ ପ୍ୟାସେଜ୍ ଦିଆହେବ, ସେଥିରୁ ଚାରି ପାଞ୍ଚଟା କିଛି ପାଞ୍ଚ 10ଟା କ୍ୱେଶ୍ଚନ୍ ଆସିବ, ସେଟାରୁ ବି ଆପଣ ଆନ୍ସର୍ ଦେବେ। ସେଟାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହୁଛି ସେଥିରେ। ସେଟାକୁ ବି ଆପଣଙ୍କୁ କହିଦିଏ, ଏଇଟା କ'ଣ ଠିକ୍ କି, ଏଇଟା ଭୁଲ କି, ଏଇଟା ସବୁର ଚାରିଟା ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହୁଛି ସେଥିରେ ସବୁ। ତ ଓଡ଼ିଆ, ତାପରେ ଜେନେରାଲ୍ ଇଂଲିଶ ଗଲା, ତାପରେ ଓଡ଼ିଆ ଲାଙ୍ଗୁଏଜ୍ ହେଉଛି ପାର୍ଟ ଟୁଟା। ଏଇଟା କମ୍ପ୍ରିହେନ୍ସନ୍ ଅଫ୍ ଗିଭେନ୍ ପ୍ୟାସେଜ୍। ଇଂଲିଶରେ ବି ଯେମିତି ପ୍ୟାସେଜ୍ ରହୁଛି, ଏଇଟା ଓଡ଼ିଆରେ ବି ସେମିତି ବଡ଼ ବଡ଼ ପ୍ୟାସେଜ୍ ରହୁଛି। ତ ୟୁଜେସ୍ ଅଫ୍ ଭୋକାବୁଲାରୀ ବି ରହୁଛି and translation from English to English, ମାନେ ଟ୍ରାନ୍ସଲେସନ୍ ବି ରହୁଛି ଏଥିରେ। ତ ଓଡ଼ିଆ ଟୁ ଇଂଲିଶ ଟୁ ଓଡ଼ିଆର ଟ୍ରାନ୍ସଲେସନ୍ ରହୁଛି। ତ ବହୁତ ଇଜି କ୍ୱେଶ୍ଚନ୍ ରହୁଛି, ଆପଣଙ୍କୁ ଏଇଟା କରିପାରିବେ ଆଉ ବହୁତ ଇଜିଲି। ମୁଁ ନିହାତି ଏଇଟା ଆପଣ କରିପାରିବେ। ତ ନିହାତି ଆପଣ ଏ ଜବ୍ ବଜେଇ ପାରିବେ। ତ ଶୀଘ୍ର ପେପର୍ ଟୁରେ ଆପଣ ଦେଖିପାରୁଥିବେ 200 ମାର୍କ। ଏଇଟା ପେପର୍ ୱାନ୍ ଗଲା, ମୁଁ ଆପଣଙ୍କୁ କହିଦେଇଛି। ଏଇଟା ପେପର୍ ୱାନ୍ ଗଲା, ଜେନେରାଲ୍ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜକୁ ମିଶେଇକି ପେପର୍ ୱାନ୍ ଏଇଟା ରହୁଛି। ତ ପେପର୍ ଟୁ ରହୁଛି ଗୋଟେ, ପାର୍ଟ ୱାନ୍ରେ ରହୁଛି ଜେନେରାଲ୍ ଷ୍ଟଡିଜ୍ ରହୁଛି। ସେଥିରେ କ'ଣ କ'ଣ ରହୁଛି? ଜେନେରାଲ୍ ସାଇନ୍ସ ରହୁଛି, କରେଣ୍ଟ ଇଭେଣ୍ଟସ୍ ରହୁଛି, ହିଷ୍ଟ୍ରି ଦେଉଛି, ଇଣ୍ଡିଆନ୍ ୱାର୍ଲଡ଼ ଜିଓଗ୍ରାଫି ଦେଉଛି, ସବୁ ଦେଉଛି, ଇଣ୍ଡିଆନ୍ ପଲିଟି ଇକୋନୋମି ଦେଉଛି। ଆପଣ ଏଇଟା ଯଦି ଚାହିଁପାରନ୍ତି, ତ ଆପଣ ପଜ୍ ମାରିକି ଭିଡ଼ିଓ ଦେଖିପାର, ପଜ୍ ମାରି ଭିଡ଼ିଓଟାକୁ ପଜ୍ ମାରିପାରନ୍ତି। ତ ମୁଁ ସ୍କ୍ରଲ୍ କରୁଛି ଧୀରେ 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 ଧୀରେ। ତ ଏଇଟା କ'ଣ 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 କ୍ୱେଶ୍ଚନ୍ ରହୁଛି ପେପର୍ ଟୁରେ, ଆପଣ ଦେଖିପାରୁଥିବେ। ତ ତାପରେ ନମ୍ବର ପଏଣ୍ଟ, ତାପରେ ନେକ୍ସଟ ପଏଣ୍ଟକୁ ଆମେ ଯାଉଛେ, measurement of physical standards and efficiency, physical efficiency test. ଏଇଟା କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି। ଏଇଟା ଆପଣ ପଜ୍ ମାରିକି ବି ଆପଣ ଭିଡ଼ିଓଟା ଦେଖିପାରନ୍ତି। ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଭଲ ଭାବେ ପଢ଼ିପାରନ୍ତି ଏଟାକୁ। ତ ପାର୍ଟ ଏରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ କ'ଣ କ'ଣ ସବୁ ରହୁଛି, ସେଇଟା ସବୁଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ସମସ୍ତେ ଏଟାକୁ ଭଲ ଭାବେ ଦେଖିନିଅନ୍ତୁ। ତ କ୍ୟାଟେଗୋରୀ ଜେନେରାଲ ମାନଙ୍କ ପାଇଁ ରହୁଛି ହାଇଟ୍ 168, ୱେଟ୍ ରହୁଛି 55। ଜେନେରାଲ ଆଣ୍ଡ SEBC ମାନଙ୍କ ପାଇଁ ରହୁଛି, ଓମେନ୍ ମାନଙ୍କ ପାଇଁ ରହୁଛି 155 centimeter height, weight ରହୁଛି 47.5 kg, okay. ତାପରେ SC ST ମାନଙ୍କ ମେନ୍ ମାନଙ୍କ ପାଇଁ ରହୁଛି 163 ସେଣ୍ଟିମିଟର, ୱେଟ୍ ରହୁଛି 50 kg। SC ST women ମାନଙ୍କ ପାଇଁ 150 ସେଣ୍ଟିମିଟର ହାଇଟ୍ ରହୁଛି, ୱେଟ୍ ରହୁଛି 45 kg। ତ ମାନେ ଚେଷ୍ଟ ବି ଅନଏକ୍ସପେଣ୍ଡେଡ଼ 79 ରହୁଛି, 84 ସେଣ୍ଟିମିଟର ରହୁଛି। ପୁଣି SC ST ମାନଙ୍କ ପାଇଁ 76 ସେଣ୍ଟିମିଟର ରହୁଛି, ଏକ୍ସପେଣ୍ଡେଡ଼ ରହୁଛି 81 ସେଣ୍ଟିମିଟର, ଓକେ। ଆପଣ ଏଇଟା ଦେଖିପାରନ୍ତି, ପଜ୍ ମାରିକି ବି ଦେଖିପାରନ୍ତି ଭିଡ଼ିଓଟାକୁ। ତ ମୁଁ ନେକ୍ସଟକୁ ଯାଉଛି। ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଏଇଟା କ୍ୱାଲିଫାଇଂ ଇନ୍ ନେଚର୍, ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ତ ମେନ୍ ଅଲ୍ କାଟେଗୋରୀ ମାନଙ୍କ ପାଇଁ, ସବୁ କାଟେଗୋରୀ ମାନ ମେନ୍ ମାନଙ୍କ ପାଇଁ ଇଭେଣ୍ଟ ରହୁଛି। SC ST ସମସ୍ତଙ୍କ ପାଇଁ କ୍ୟାଟେଗୋରୀ ରହୁଛି ଯେ ଆପଣ 1.6 କିଲୋମିଟର ଆପଣଙ୍କ ରନିଂ ରହୁଛି ଆଉ ଟାଇମ୍ ଦିଆହେଉଛି 8 ମିନିଟ୍ ଦିଆହେଉଛି। 8 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। 8 ମିନିଟ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ 1.6 କିଲୋମିଟର। ଓମେନ୍ମାନଙ୍କ ପାଇଁ 1.6 kilometre complete କରିବା 10 ମିନିଟ୍ ଦିଆହେଉଛି, ଅଧିକା ଦିଆହେଉଛି। ତ ମେନ୍ମାନଙ୍କ ପାଇଁ ଲଙ୍ଗ୍ ଜମ୍ପ ବି ରହୁଛି ଏଥିରେ। ତ ରନିଂ ସହିତ ଲଙ୍ଗ୍ ଜମ୍ପ ବି ରହୁଛି। ତ 3.66 meters long jump ରହୁଛି। ତ ଥ୍ରୀ ଆଟେମ୍ପଟ୍ସ ଦିଆହେଉଛି, ତିନିଥର ଚାନ୍ସ ଦିଆହେଉଛି। ତ ଓମେନ୍ମାନଙ୍କ ପାଇଁ ଲଙ୍ଗ୍ ଜମ୍ପ ରହୁଛି 2.77 meter, ତାଙ୍କୁ ବି ତିନି ଆଟେମ୍ପଟ୍ସ ଦିଆହେଉଛି, ଥ୍ରୀ ଆଟେମ୍ପଟ୍ସ ଦିଆହେଉଛି। ତ ଏଇଠି ନୋଟ୍ ରହୁଛି, ଏନି ଗ୍ରିଭାନ୍ସ, ଯଦି କିଛି ପ୍ରୋବ୍ଲେମ୍ କଲେ, କିଛି ଇଏ କଲେ, ମେଜରମେଣ୍ଟରେ ପ୍ରୋବ୍ଲେମ୍ ହେଲା, ତାହେଲେ ତମେ କୌଣସି ଏଇଟା ଡିସମିସ୍ କରାହେବ। ଯଦି ଆପଣ କ୍ୱାଲିଫିକେସନ୍ ଏଇଟା କ୍ୱାଲିଫାଏ ନ କରିପାରିଲେ, ଏଇଟା ଆପଣ ଡିସମିସ୍ କରାହେଉଛି। ଓଡ଼ିଶା ପୋଲିସ ତରଫରୁ ପୁରା ସିଧା ଏଇଟା ଆପଣଙ୍କୁ ନୋଟିଫିକେସନ୍ ଦିଆହେଉଛି ଯେ ଯଦି ଏଇଟା ଫିଜିକାଲ୍ ମେଜରମେଣ୍ଟରେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣ କ୍ୱାଲିଫାଏ ନ କରିପାରିଲେ, ତାହେଲେ ଆପଣ ଏଟାକୁ ଡିସମିସ୍ କରାହେବ, ଆପଣଙ୍କୁ ରିଜେକ୍ଟ କରାହେବ। ତ marks of NC certificate, NCC ଯେଉଁମାନେ କରୁଛନ୍ତି, ତାଙ୍କର NCC B certificate 1 mark ରହୁଛି ସେମାନଙ୍କର। ଏ ସ୍ପୋର୍ଟସମାନଙ୍କ ପାଇଁ ବହୁତ ଫାଇଦା ରହୁଛି, ବହୁତ ଭଲ ଲାଭ ରହୁଛି। ତ NCC C certificate ଯେମାନଙ୍କ ଅଛି, 2 ମାର୍କସ୍ ଅଧିକା ଆଡ଼େଡ଼ କରାହେଉଛି। ଏଇଟା ଭଲ ମାର୍କସ୍, NCC ମାନଙ୍କ ପାଇଁ ବହୁତ ଭଲ ଏଇଟା। ତ place and date of computer based examination, ଯେଉଁଟାକି recruitment examination, computer based recruitment examination ରହୁଛି। ତ ଏଇଟା ଡେଟ୍ ଆପଣଙ୍କୁ ଦିଆହେଇଛି, ଆପଣଙ୍କୁ ସେଇଟା ଭଲ ଭାବେ ମୁଁ ଆପଣଙ୍କୁ ଦେଖେଇଛି। ପ୍ରଥମର ଯେ ଆପଣଙ୍କୁ online application, last date application, ତା ତଳେ ଯେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହୁଛି, ତାର ଡେଟ୍ ବି ଦିଆହେଇଛି, କେତେରୁ କେତେ ଭିତରେ ରହିବ। ତ ଆପଣ ସେଇଟା ଉପରେ ଯାଇ, ଉପରୁ ସ୍କ୍ରଲ୍ କରିକି ଆପଣ ଉପରେ ଯାଇପାରିବେ, ଦେଖିପାରିବେ। ତ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ସେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ରେ, ଓଡ଼ିଶା ପୋଲିସ ନୋଟିଫିକେସନ୍ ଆପଣ ପାଇପାରିବେ। ତାର ୱେବସାଇଟ୍ ବି ଦେଇଦେଇଛି, ଆଡ଼ମିଟ୍ କାର୍ଡ଼ କେତେଦିନ ପାଇବେ। ତ ଆଡ଼ମିଟ୍ କାର୍ଡ଼ କୌଣସି ପୋଷ୍ଟରେ ଦିଆହେବ ନାହିଁ। ଏଇଟା ଅନଲାଇନ୍ ତରଫରୁ ହିଁ ଆପଣ ଆଡ଼ମିଟ୍ କାର୍ଡ଼ କାଢ଼ିବେ। ଅନଲାଇନ୍ରୁ ହିଁ ଆପଣ ଆଡ଼ମିଟ୍ କାର୍ଡ଼ କାଢ଼ିବେ। ଏଇଟା କୌଣସି ପୋଷ୍ଟ ଦ୍ୱାରା ଯିବ ନାହିଁ, ଏଇଟା କ୍ଲିୟରଲି କରାହେଇଛି। ତ ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହୁଛି, ଆପଣ କେମିତି ସିଲେକ୍ସନ୍ ହେବେ ଓଡ଼ିଶା ପୋଲିସରେ, କେମିତି ଆପଣ ଜବ୍ ପାଇବେ ସବ୍ ଇନ୍ସପେକ୍ଟର ପୋଷ୍ଟରେ କିମ୍ବା କନଷ୍ଟେବଲ୍ ଜବ୍ରେ? ତ ଆପଣଙ୍କୁ ଦେଇଦେଉଛି ଯେ ଏଇଟା ସବ୍ ଇନ୍ସପେକ୍ଟରରେ ଆପଣ କେମିତି କ'ଣ ଆପଣଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି। ତ physical efficiency test and common merit list ଲେଖା ହେଇଛି। Following the physical efficiency test and common merit list shall be prepared basing on the sum total of marks. Total mark ଆପଣ ଏଡ୍ କରାହେବ ଯେ ଆପଣଙ୍କର physical measurement test, physical efficiency test and computer based written recruitment examination total ଆପଣଙ୍କର ମାନେ ମାର୍କ କରାହେବ। ଆପଣଙ୍କୁ ୱେଟ୍ ବି ମାର୍କ କରାହେବ, କେତେବେଳେ କେତେ ଟୋଟାଲ୍ ମାର୍କ ହେଉଛି। NCCର ମାନଙ୍କର ବି ସାର୍ଟିଫିକେଟ୍ ଯେଉଁମାନଙ୍କର ରହୁଛି, ସେମାନଙ୍କର ବି ତାଙ୍କର ଅଲଗା ମାର୍କ, ମାନେ ତାଙ୍କର ସିକ୍ୟୋର କରାହେବ। ତାଙ୍କର ଯେତିକି ଦେଖାହେବ, ଯିଏ ଅଧିକା ମାର୍କ ରଖୁଛି, ଯିଏ ମେରିଟ୍ ଲିଷ୍ଟରେ ଯାଉଛି, ସେମାନେ ହିଁ କ୍ୱାଲିଫାଏ ହେବେ ଏ ଜବ୍ ପାଇଁ। ତ କ୍ୟାଣ୍ଡିଡେଟ୍ ସଲ୍ ବି ଲେଖା ହେଇଛି, candidate shall be selected category wise in order of merit list as per the vacancy notified in the advertisement. ତ ବହୁତ କମ୍ପିଟିସନ୍ ରହୁଛି ଏଟାରେ। ତ ଭଲ ଭାବେ ପ୍ରିପେୟାର ହେଇଯାଆନ୍ତୁ, ଭଲ ଭାବେ ବହି ପ୍ରିପେୟାର ହେଇଯାଆନ୍ତୁ। ମୁଁ ଆର କ୍ୱେଶ୍ଚନ୍ ସବୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଉଛି ଯେ ଓଡ଼ିଶା ପୋଲିସର କ'ଣ କ'ଣ ସବୁ ତାର କ୍ୱେଶ୍ଚନ୍ ରହୁଛି, ତାର ଇଂଲିଶଠୁ ଆରମ୍ଭ କରି ଓଡ଼ିଆଟା ସବୁ ମୁଁ ଆପଣଙ୍କୁ ମାନେ ଡିଟେଲ୍ସ କ୍ୱେଶ୍ଚନ୍ କ'ଣ ରହୁଛି, ପ୍ରିଭିୟସ୍ କ୍ୱେଶ୍ଚନ୍ କ'ଣ ରହୁଛି, ନେକ୍ସଟ ଇୟର୍ କ୍ୱେଶ୍ଚନ୍ କେମିତି କ'ଣ ରହିବ, କେମିତିକା ଟାଇପ୍ର ରହିବ, ମୁଁ ଆପଣଙ୍କୁ ଜଣେଇଦେବି। ତ ନେକ୍ସଟ ଭିଡ଼ିଓରେ ଆପଣ ପାଇପାରିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପେନାଲ୍ଟି ରହୁଛି, ମୋତେ ଲାଗୁଛି ଆପଣ କି ପେନାଲ୍ଟିରେ ରହିବେ ନାହିଁ। ଏଇଟା ତ କୌଣସି ଯଦି ମିସ୍ ଇଏ କରିବେ, ଆପଣ ଭୁଲ ଭାଲ କରିବେ କି ଚିଟିଂ ଫିଟିଂ କରିବେ, ତ ତାର ରହୁଛି। ସେଇଟା ଆପଣ ଦେଖିକି ପଢ଼ି ବି ପାରନ୍ତି, ପଜ୍ ମାରିକି ଆପଣ ଭିଡ଼ିଓଟାକୁ ପଢ଼ି ବି ପାରନ୍ତି। ତ ମୁଁ ଯାଉଛି, ଏଇଟା ଶୀଘ୍ର ରୋଲ୍ କରୁଛି। ତ ଏଇଟା କୁହାହେଉଛି ଯେ ନୋଟ୍ ନୋ ନୋଟ୍ରେ ଦିଆହେଇଛି, no candidate shall be appointed for the selection. Select ହେଇଯିବ ମାନେ ଆପଣ ନୁହେଁ ଯେ ଆପଣ ଚାକିରି ପାଇବେ। ଆପଣଙ୍କୁ ମେରିଟ୍ ଲିଷ୍ଟରେ ଦିଆହେବ, ମେଡ଼ିକାଲ ଚେକିଂ କରାହେବ। ଏଠି ଲେଖା ହେଇଛି ଏରେ, verifying his character and antecedents and submission of his or medical fitness certificate issued by an authorized government doctor, verification of original certificates of the eligibility of the post there. This will include certificates of age and caste category and education qualification. ସବୁ ରହୁଛି, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ସବୁ ରହୁଛି। ତ ଜଲ୍ଦି ଜଲ୍ଦି ଏଟାକୁ ଦେଖିନିଅନ୍ତୁ ଭଲ ଭାବରେ। ତ ଏଟାକୁ ଆପଣ ପଜ୍ କରିକି ଭଲ ଭାବରେ ଦେଖିପାରନ୍ତି, ମୁଁ ଯେ ନୋଟ୍ ଲେଖିଛି। ତ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ର ସିଲାବସ୍ କ'ଣ ରହୁଛି, କ୍ୱେଶ୍ଚନ୍ କ'ଣ ରହୁଛି, ସବୁ କ୍ୱେଶ୍ଚନ୍ର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ପୁରା ସବୁ ଜଣେଇବି। ତ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ସରିଗଲା ସାଙ୍ଗମାନେ। ତ ଏଟାକୁ ଆପଣ ଜଲ୍ଦି ଏଟାକୁ ଭଲ ଭାବେ ଦେଖିପାରନ୍ତି, ଆଉଥରେ ବି ଗୋଟେ ଭିଡ଼ିଓଟାକୁ ଆପଣ ଦେଖି ୱାଚ୍ କରିପାରନ୍ତି। ତ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସିଲାବସ୍ ପୁରା ଟୋଟାଲ୍, ପୁରା physical measurement, physical efficiency ସବୁ, ନିହାତି ଆପଣ ଜବ୍ ପାଇବେ। ମୁଁ ଏଇଟା କନଫିଡେଣ୍ଟ, 100% କନଫିଡେଣ୍ଟ। ତ ଆପଣ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଛାଡ଼ିବି, ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଇଏ ସିଲାବସ୍ ଦେବି ଆଉ ଫିଜିକାଲ୍ ଏଫିସିଏନ୍ସି, ଜେନେରାଲ୍ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ ଦେଇଛି, ତାର ସବୁ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ପେପର୍ 2ର ଜେନେରାଲ୍ ଷ୍ଟଡ଼ିଜ୍ର କ'ଣ କ'ଣ ସବୁ କ୍ୱେଶ୍ଚନ୍ ସବୁ ଆସିବ, କେଉଁ କେଉଁ ବହିରୁ କ'ଣ କ'ଣ ଟାଇପ୍ର କ୍ୱେଶ୍ଚନ୍ ଆସିବ, କେଉଁ ବହି ଆପଣ ଫଲୋ କରିବେ, ଆପଣ ନିହାତି ଜବ୍ ପାଇବେ। ଏଇଟା କ'ଣ ସବୁ, ଏଇଟା କୌଣସି ମୁଁ 100% ଆପଣଙ୍କୁ ଇଏ ଦେଉଛି ଯେ ଏଇଟା ନିହାତି ଆପଣ ଏଇଟାକୁ ସିଲେକ୍ସନ୍ ହେବ। ତ ଆପଣ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣ ମୋର ସବୁ ଭିଡ଼ିଓ ପାଇପାରିବେ। ତ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ତଳେ ଅଛି ସେଇଟା କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।